ଭାବବିହ୍ୱଳ ଦର୍ଶକ ମନ୍ତ୍ରମୁଗ୍ଧ ନୟନରେ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ଚରିତ୍ର। କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ଭଗବାନଙ୍କର ଅଦ୍ଭୁତ ଆଉ ପବିତ୍ର ଲୀଳା, ଏହିଗୁଡ଼ିକୁ ନିଖୁଣ ଭାବେ ପ୍ରଦର୍ଶିତ କରିଛନ୍ତି କୁନି କୁନି ଛୁଆମାନେ। କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା କୃଷ୍ଣ ଚରିତ ବେଶ୍ ଆକର୍ଷଣୀୟ ହୋଇଛି। ଆପଣମାନେ କୃଷ୍ଣଙ୍କର ଚରିତ୍ର ଟିଭି, ସିନେମା ବା ଅପେରାରେ ଦେଖିଥିବେ, କିନ୍ତୁ ମାତ୍ର 4-5 ବର୍ଷର କୁନି କୁନି ଛୁଆଙ୍କ ଦ୍ୱାରା ଅଭିନୀତ ଏହି କୃଷ୍ଣ ଚରିତ୍ର ପ୍ରଦର୍ଶନ ହୁଏତ ଖୁବ୍ କମ୍ ଜାଗାରେ ହୋଇଥାଏ। ତେବେ ଯେଉଁ ସମୟରେ ଅଶ୍ଳୀଳ ନୃତ୍ୟ ଗୀତ ପରିବେଷଣ ଦ୍ୱାରା ସମାଜ ଉପରେ ଖରାପ ପ୍ରଭାବ ପଡ଼ୁଛି, ସେଠାରେ କୁନି କୁନି ପିଲାଙ୍କର ଚମତ୍କାର ଅଭିନୟ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ଦର୍ଶକମାନେ କହିଛନ୍ତି।
ମୋ ନାଁ ସାଗରିକା ବେହେରା, ଡିଏନ୍ଏ ଜୁନିୟର ପ୍ରି ସ୍କୁଲର ଫାଉଣ୍ଡର ଆଣ୍ଡ ପ୍ରିନ୍ସିପାଲ। ସ୍କୁଲ ଆରମ୍ଭ ହୋଇଥିଲା 2019 ମସିହାରେ। ଆଜିକୁ ସ୍କୁଲକୁ 5 ବର୍ଷ ପୂରଣ ହେଲା। ଯେତେବେଳେ ସ୍କୁଲ ଖୋଲିଥିଲୁ, ତାପରେ 2 ମାସରେ ଆମେ ଲକଡାଉନ୍ ଫେସ୍ କରିଥିଲୁ। ଯେଉଁ କୋଭିଡ଼ ସିଚୁଏସନ୍ ଆସିଲା, 10ଟା ପିଲାରେ ସ୍କୁଲ ସଟ୍ଡାଉନ୍ ହେଇଥିଲା। ଆଜିକା ଦିନରେ ଆମ ପାଖରେ 110ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ବହୁତ ଦୂର ଦୂରରୁ ପିଲା ଆସୁଛନ୍ତି। ଖୁଣ୍ଟୁଣିରୁ ଆସୁଛନ୍ତି, ତ୍ରିଶୂଳରୁ ପିଲା ଆସୁଛନ୍ତି, ଲିଙ୍କ ରୋଡ଼, ବାଦାମବାଡ଼ିରୁ ପିଲା ଆସୁଛନ୍ତି। ତ ଛୋଟ ପିଲାଙ୍କର ଯେଉଁ ଡେଭଲପମେଣ୍ଟଟା, brain development, motor skill development, speech development ଦରକାର ଅଛି, ସେଇ ସବୁରେ ନେଇକିନା ଆମେ ତାଙ୍କ ପାଇଁ ଏଜୁକେସନ୍ ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ କରୁଛୁ। ଆଜିକାଲି ପେରେଣ୍ଟସ୍ ଭାବୁଛନ୍ତି ଯେ ପିଲା ଟିକେ ବଡ଼ ହଉ, ପାଠ ପଢ଼େଇବା, ଆଉ ଟିକେ ବଡ଼ ହଉ, ସେ ସବୁ ଶିଖିଯିବ। କିନ୍ତୁ ପ୍ଲେ ସ୍କୁଲରେ ଆମେ ଯେମିତି ଅବିକା ଡିଏନ୍ଏ ଜୁନିୟର ପ୍ରି ସ୍କୁଲରେ ଆମେ ସବୁ ଟ୍ରେନ୍ଡ ଟିଚର୍ସ ଅଛୁ। ଆମେ କ'ଣ କରୁଛୁ ନା, ପାଠ ନୁହେଁ, ତାଙ୍କର ବିକାଶ ହେବା ପାଇଁ କିନା ଆକ୍ଟିଭିଟିଜ୍ ରଖୁଛୁ। ପାଠ ପିଲା ବଳେ ପଢ଼ିବ ଷ୍ଟାଣ୍ଡାର୍ଡ଼ ୱାନ୍କୁ ଗଲେ, କିନ୍ତୁ ସେଥିପାଇଁ ଯେଉଁ ପ୍ଲେ ସ୍କୁଲରୁ ତାଙ୍କର ଡେଭଲପମେଣ୍ଟଟା ହେବା ଦରକାର, ବ୍ରେନ୍ ଡେଭଲପମେଣ୍ଟ ହେଲା, ଫିୟର ରହିବା କଥା ନୁହେଁ, ଟିଚର୍ସକୁ ଫ୍ରେଣ୍ଡ ଭାବିବା ଦରକାର। ଆଉ ସବୁ ପାଠରେ ସେମାନେ ଯେତେବେଳେ ଆକ୍ଟିଭିଟିଜ୍ କରୁଛନ୍ତି, ସେମାନେ ସବୁ ସବଜେକ୍ଟକୁ ଭଲ ପାଉଛନ୍ତି। ଯେହେତୁ ଭଲ ପାଉଛନ୍ତି, ଆଗକୁ ଗଲେ ତାଙ୍କୁ ପାଠର ପ୍ରେସର ରହୁନି। ଆଉ ଯେଉଁ ଖେଳ ମାଧ୍ୟମରେ ତାଙ୍କୁ ଯେଉଁ ଆକ୍ଟିଭିଟିଜ୍ କରେଇ କରିକି ଆମେ ତାଙ୍କୁ ନେଉଛୁ ଯେ ମାନେ ସାଇନ୍ସ ଉପରେ ବି ଆକ୍ଟିଭିଟିଜ୍ କରୁଛନ୍ତି। ଆମର ଗୋଟେ ଷ୍ଟେମ୍ ଏଜୁକେସନ୍ ଅଛି ଆମ ସ୍କୁଲରେ।
ଆଜ୍ଞା, ଆମେ ଟିଭିରେ ଦେଖିଛୁ, ଛୋଟ ଛୋଟ କ୍ଲିପ୍ ଗୁଡ଼ା ମୋବାଇଲରେ ଆସୁଛି, ଯେଉଁ କରୁଛନ୍ତି ଆଜିକାଲି ବ୍ଲଗ୍ ଗୁଡ଼ା କରୁଛନ୍ତି, ଏଇଗୁଡ଼ାକରେ ଦେଖିଛୁ, ପଢ଼ିଛୁ, ଅନ୍ୟ ଇଏରେ ପଢ଼ିଛୁ ସବୁ।
କୃଷ୍ଣଙ୍କ ଚରିତ୍ର ଆପଣଙ୍କୁ କେତେ ପସନ୍ଦ ଲାଗେ?
ବହୁତ ପସନ୍ଦ ଲାଗେ ଆଜ୍ଞା।
ଛୋଟ ଛୋଟ ପିଲାମାନେ ଆଜି କୃଷ୍ଣଙ୍କ ଚରିତ୍ର କଲେ, କେମିତି ଲାଗିଲା?
ଆଜ୍ଞା, ସେଇଟା ଗୋଟେ ମାନେ ହୃଦୟସ୍ପର୍ଶୀ କାହାଣୀ। ମାନେ କୃଷ୍ଣଙ୍କ ଜନ୍ମଠୁ ଆରମ୍ଭ କରିକି ଏଇଟା ତ ନର୍ମାଲି ଆମକୁ ଆମ ହୃଦୟକୁ ପୁରା ଛୁଇଁଯାଏ, କିନ୍ତୁ ଏତେ ଛୋଟ ପିଲାମାନେ ଯେଉଁ ହିସାବ, ଯେଉଁ ଭାବରେ ବର୍ଣ୍ଣନା କରିଛନ୍ତି କୃଷ୍ଣଙ୍କ ଚରିତ୍ରକୁ, ସେ ଆଖିରେ ପୁରା ଲୁହ ଆସିଯାଉଛି ସେଇ ଜିନିଷ ଗୁଡ଼ା ଦେଖିକି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।